ଲୋ ସ୍କୋର ମୁକାବିଲାରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 5 ୱିକେଟରେ ମ୍ୟାଚ୍ ଜିତି ଟେବୁଲ ଶୀର୍ଷରେ କେଏଲ ରାହୁଲଙ୍କ ଲକ୍ଷ୍ନୌ। କୁନାଲ ପାଣ୍ଡିଆ ଚମକିଲେ ଉଭୟ ବ୍ୟାଟିଂରେ ଆଉ ବୋଲିଂରେ। ବୋଲିଂ ପିଚ୍ରେ ଧରାଶାୟୀ ହେଲେ ହାଇଦ୍ରାବାଦର ହାର୍ଡ ହିଟର। ଟାଟା ଆଇପିଏଲ୍ 2023ର 10 ନମ୍ବର ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଏଲ୍ଏସ୍ଜି 5 ୱିକେଟରେ ଜିତି ପଏଣ୍ଟ ଟେବୁଲରେ ଉପରେ ପହଞ୍ଚିଛି। ସନରାଇଜର୍ସ ହାଇଦ୍ରାବାଦର ନ୍ୟୁ କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଦଳର ଓପନିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ ଦୁଇ ଓପନର ଅନମୋଲପ୍ରୀତ ସିଂ ଆଉ ମୟଙ୍କ ଅଗ୍ରୱାଲ। ଫର୍ମ ନଥିବା କାରଣରୁ ଅଭିଷେକ ଶର୍ମା ପ୍ଲେଇଂ 11ରେ ଜାଗା ମିଳିନଥିଲା। ଏସ୍ଆର୍ଏଚ୍ର ଓପନର 2.4 ଓଭରରେ 21 ରନ୍ ବନାଇବାରେ ସକ୍ଷମ ହୋଇଥିଲେ। ଏହି ପାର୍ଟନରସିପ୍ ବେଶୀ ସମୟ ଚାଲିନଥିଲା। ତାପର ବଲ୍ରେ କୁନାଲ ପାଣ୍ଡିଆ ମୟଙ୍କ ଅଗ୍ରୱାଲକୁ 8 ରନ୍ ସ୍କୋରରେ ପଭିଲିୟନର ରାସ୍ତା ଦେଖାଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ରାହୁଲ ତ୍ରିପାଠୀ ଆଉ ଅନମୋଲପ୍ରୀତ ସିଂ ବହୁମୂଲ୍ୟ 29 ରନ୍ ଯୋଡ଼ିଥିଲେ। କୁନାଲ ପାଣ୍ଡିଆ ପୁଣି ଥରେ ଏସ୍ଆର୍ଏଚ୍ର ପାର୍ଟନରସିପ୍ ଭାଙ୍ଗି ଏଲ୍ଏସ୍ଜିକୁ ସେକେଣ୍ଡ ୱିକେଟ୍ ଦେଇଥିଲେ। ଅନମୋଲପ୍ରୀତ ସିଂଙ୍କୁ ଏଲବିଡବ୍ଲ୍ୟୁ କରି ତାଙ୍କ କାମ ତମାମ କରିଥିଲେ। ଅନମୋଲପ୍ରୀତ ସିଂ ଭଲ ଖେଳିଥିଲେ ସତ୍ତ୍ୱେ କୁନାଲଙ୍କ ବଲକୁ ବୁଝି ନପାରି ନିଜର ବ୍ୟକ୍ତିଗତ 31 ରନରେ ଏଲବିଡବ୍ଲ୍ୟୁ ହେଇଯାଇଥିଲେ। କୁନାଲ ପୁଣି ଗୋଟେ ୱିକେଟ୍ ନେଇଥିଲେ, ଯାହାକି ତାଙ୍କ ତୃତୀୟ ୱିକେଟ୍। ତାପର ବଲରେ ଏଡେନ୍ ମାର୍କରାମ ରୂପରେ ଆସିଥିଲା। ମାର୍କରାମ ତାଙ୍କ ସିଜିନ୍ 2023ର ପ୍ରଥମ ମ୍ୟାଚ୍ରେ 0 ରନ୍ରେ ଆଉଟ୍ ଯାଇଥିଲେ। ଏସ୍ଆର୍ଏଚ୍ର ବଡ଼ ଏକା ହାରି ବ୍ରୁକ୍ ମଧ୍ୟ ଫ୍ଲପ୍ ଥିଲେ। ଏସ୍ଆର୍ଏଚ୍ର 55 ରନ୍ରେ ଦଳ ଚାରିଟି ୱିକେଟ୍ ହରାଇଥିଲା। ତାପରେ 39 ରନ୍ର ପାର୍ଟନରସିପ୍ ୱାଶିଂଟନ ସୁନ୍ଦର ଆଉ ରାହୁଲ ତ୍ରିପାଠୀଙ୍କ ମଧ୍ୟରେ ହେଇଥିଲା। ପିଚ୍ରେ ସ୍ପିନରମାନଙ୍କୁ ବହୁତ ସ୍ପିନ୍ ମିଳୁଥିଲା। ସେହି ପିଚ୍ରେ ରନ୍ ବନାଇବା ବହୁତ କଷ୍ଟ ଥିଲା। ଯେତେ ବଡ଼ ସଟ୍ ପ୍ରୟାସ କଲେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କର ବଡ଼ ସଟ୍ ବାଜି ନଥିଲା। ଇନିଂସ ଶେଷ ସମୟରେ ଅବଦୁଲ ସମଦ 21 ରନ୍ର ଏକ ଛୋଟ ଏବଂ ବହୁତ ମୂଲ୍ୟବାନ କେମିଓ ଖେଳି ଏସ୍ଆର୍ଏଚ୍ର ସ୍କୋର 121ରେ ପହଞ୍ଚାଇଥିଲେ। ଏହି ପିଚ୍ରେ ସ୍ପିନରଙ୍କର ବୋଲବାଲା ଥିଲା। ଏସ୍ଆର୍ଏଚ୍ ଟିମ୍ର ରାହୁଲ ତ୍ରିପାଠୀ ସର୍ବାଧିକ 35 ରନ୍ର ପାରି ଖେଳିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ କୁନାଲ ପାଣ୍ଡିଆ ତିନୋଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ର ବଡ଼ ସ୍ପିନର ଅମିତ ମିଶ୍ରା ଦୁଇଟି ୱିକେଟ୍ ନେଇଥିଲେ। ୟଶ ଠାକୁର ଆଉ ରବି ବିଷ୍ଣୋଇଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏଲ୍ଏସ୍ଜି ପାଇଁ ନିଜର ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଜିତିବା ପାଇଁ 122 ରନ୍ର ଟ୍ରିକି ଟୋଟାଲ ଥିଲା। କାଇଲ୍ ମାୟର୍ସ ଆଉ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ଧୂଆଁଧାର ଷ୍ଟାର୍ଟ ଦେଇଥିଲେ। ଏଲ୍ଏସ୍ଜିର ଏହି ଦୁଇ ଓପନର 4.2 ଓଭରରେ 35 ରନ୍ ଯୋଡ଼ି ଏଲ୍ଏସ୍ଜି ପାଇଁ ଷ୍ଟ୍ରଙ୍ଗ ଷ୍ଟାର୍ଟ କରିଥିଲେ। ଫଜଲ ଫାରୁକି ଏସ୍ଆର୍ଏଚ୍ ପାଇଁ ପ୍ରଥମ ୱିକେଟ୍ ନେଇ ଆସିଥିଲେ କାଇଲ୍ ମାୟର୍ସଙ୍କ ରୂପରେ। ତାପରେ ଏସ୍ଆର୍ଏଚ୍ର ସିନିୟର ବୋଲର ଭୁବନେଶ୍ୱର କୁମାର ଦୀପକ ହୁଡାଙ୍କୁ କଟ୍ ଆଣ୍ଡ ବୋଲ୍ କରି ପଭିଲିୟନର ମାର୍ଗ ବତାଇଥିଲେ। ଷ୍ଟ୍ରଙ୍ଗ ଷ୍ଟାର୍ଟ ସତ୍ତ୍ୱେ ଟିମ୍ ଏଲ୍ଏସ୍ଜି 45 ରନ୍ରେ ଦୁଇଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନର ୱିକେଟ୍ ହରାଇଥିଲା। ତାପରେ କେଏଲ୍ ରାହୁଲ ଆଉ କୁନାଲ ପାଣ୍ଡିଆଙ୍କ ମଧ୍ୟରେ 55 ରନ୍ର ମ୍ୟାଚ୍ ୱିନିଂ ପାର୍ଟନରସିପ୍ ହେଇଥିଲା। ଗୋଟେ ବେଳେ ଲାଗୁଥିଲା ଏଲ୍ଏସ୍ଜି ସହଜ ବିଜୟ କରିବ। ଏସ୍ଆର୍ଏଚ୍ର ବୋଲର ଦୁଇଟି ୱିକେଟ୍ ନେଇ ଏଲ୍ଏସ୍ଜିକୁ ଜିତିବା ପାଇଁ ଡେରି କରିଥିଲେ। ଏଲ୍ଏସ୍ଜି ପକ୍ଷରୁ କେଏଲ୍ ରାହୁଲ 35 ରନ୍ ଆଉ କୁନାଲ ପାଣ୍ଡିଆ 34 ରନ୍ର ମୂଲ୍ୟବାନ ପାରି ଖେଳିଥିଲେ। ଏସ୍ଆର୍ଏଚ୍ ତରଫରୁ ଆଦିଲ ରସିଦ ଦୁଇଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର, ଉମରାନ ମଲ୍ଲିକ, ଫାରୁକି ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ କୁନାଲ ପାଣ୍ଡିଆ 34 ରନ୍ ଆଉ ତିନିଟି ୱିକେଟ୍ ପାଇଁ ମ୍ୟାନ୍ ଅଫ୍ the match ତାଙ୍କୁ ଚୁନା ଯାଇଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।